ଆଖୁକଳ ଅଚଳ, ଆଖୁ ଚାଷୀ ବିକଳ। ନୟାଗଡ଼ର ଦୀର୍ଘଦିନରେ ଥିବା ଚିନିକଳ ବନ୍ଦ ହୋଇପଡ଼ିଥିବାରୁ ଆଖୁ ଚାଷୀଙ୍କ ସମସ୍ୟା ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲାର ଚାଷୀମାନେ ଆଖୁକୁ ଏକ ଅର୍ଥକାରୀ ଫସଲ ଭାବେ ଚାଷ କରିଆସୁଛନ୍ତି ଓ ଉପଯୁକ୍ତ ମୃତ୍ତିକା ଓ ଚାଷ ଉପଯୋଗୀ ପାଣିପାଗ ଯୋଗୁଁ ପ୍ରାୟ 5000 ଏକର ଜମିରେ ଆଖୁ ଚାଷ କରାଯାଇଥାଏ। ଏଥିରୁ ଉତ୍ପାଦିତ ହେଉଥିବା ଆଖୁଗୁଡ଼ିକ ଚିନି କଳରେ ଦେଇ ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଗତ କିଛି ବର୍ଷ ଧରି ଚାଷୀମାନେ ଆଖୁ ଦେଇ ପଇସା ପାଇନଥିବା ବେଳେ ଆଖୁ କଳ ବନ୍ଦ ହୋଇଯାଇଛି। ଏହି ଜିଲ୍ଲାରେ ବନ୍ଦ ହୋଇଥିବା ଚିନିକଳ ପୁନର୍ବାର ଚାଲୁ କରିବା ପାଇଁ ନୟାଗଡ଼ କଂଗ୍ରେସ ଲାଗିପଡ଼ିଛି। ନୟାଗଡ଼ ଆଖୁ ଚାଷୀଙ୍କ ଜୀବନରେଖା ତଥା ନୟାଗଡ଼ରେ ପରିବହନ ଶିଳ୍ପର ବିକାଶ ପାଇଁ ପାଣିପୋଇଲାଠାରେ ନୂତନ ଚିନିକଳ ପ୍ରତିଷ୍ଠା ପାଇଁ କଂଗ୍ରେସ ଆଜି ଏହି ପ୍ରସଙ୍ଗରେ ଉତ୍ଥାପନ କରିଛି। ନୟାଗଡ଼ର ନୂତନ ଚିନିକଳ ପ୍ରତିଷ୍ଠା ପାଇଁ କଂଗ୍ରେସ ଦଳ ଜିଲ୍ଲାବ୍ୟାପୀ ଖୁବ୍ ଶୀଘ୍ର ତାର ରୂପରେଖ ସାର୍ବଜନୀନ କରିବ ବୋଲି ଜିଲ୍ଲା ସଭାପତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଛନ୍ତି। ନୟାଗଡ଼ ଚିନିକଳର ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛି ଜିଲ୍ଲା କଂଗ୍ରେସ ଟିମ୍। ପ୍ରଶାସନ ପକ୍ଷରୁ ବର୍ଷେ ପୂର୍ବରୁ ଆକଳନ ହୋଇଥିବା ସରକାରୀ ସମ୍ପତ୍ତି 100 କୋଟି ଟଙ୍କାର ଚୋରି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିରେ ପ୍ରତିନିଧି ଦଳରେ ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଞ୍ଜିତ ଦାସଙ୍କ ସମେତ ବରିଷ୍ଠ ନେତା ହୁସେନ ଖାଁ, କମଳ ଚରଣ ସାହୁ, ଫକୀର ମଲ୍ଲ, ରାହୁଲ କୁଣ୍ଡ, କୈଳାସ ସାହୁ, ନବକିଶୋର ପରିଡ଼ା, ଭଗବାନ ମଲ୍ଲିକ, ଲକ୍ଷ୍ମଣ ଜେନା, ପ୍ରମୋଦ ପାଟଶାଣୀ ଏବଂ ଯୁବ କଂଗ୍ରେସ ସଭାପତି ପ୍ରତୀକ ମହାପାତ୍ର ପ୍ରମୁଖ ସାମିଲ ଥିଲେ। ଖଣ୍ଡପଡ଼ାରୁ ପ୍ରଦୀପ ସାହୁଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.